ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ବ୍ଲଗିଂ ଚ୍ୟାନେଲରେ ଆଉ ଥରେ। ମୁଁ ଟିକେ ବ୍ୟସ୍ତ ଥିଲି ଅଲଗା କାମରେ, ସେଥିପାଇଁକା ଆସିପାରିନଥିଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ କରିବି, ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି କିଛି ଜିନିଷ କିଣିକି ଆଣିଥିଲି, ସେଇଟା ଅନବକ୍ସିଂ କରିକିରି ତୁମମାନଙ୍କୁ ଦେଖେଇବି। ସେଇଟା ଭଲ ପଡ଼ିବ ନା ଖରାପ ପଡ଼ିବ, କିଣିଲେ କେମିତି ଆସିବ, ସେଇଟା ତୁମକୁ କହିବି। ଆଉ କେମିତି ଶସ୍ତାରେ କେଉଁଠୁ କିଣିପାରିବ ସେଇଟା କହିବି। ଫାଷ୍ଟରୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଏଇଟା ତ ନର୍ମାଲ୍ କଥା। ଆଉ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁକା ଷ୍ଟାଣ୍ଡ ଆଉ ଲାଇଟ୍, ଯେଉଁ ରିଙ୍ଗ ଲାଇଟ୍ ଦରକାର ପଡ଼େ। ମୋର ନଥିଲା ଯେହେତୁ, ମୋର ଅବଶ୍ୟ ଥିଲା କିନ୍ତୁ ଲୋ କ୍ୱାଲିଟିର ଥିଲା, ଭଲ ନଥିଲା। ମୁଁ ଦେଖିଲି ଭିଡ଼ିଓ କରିବାକୁ ଅସୁବିଧା ହେଉଛି, ସେଥିପାଇଁକା ଗୋଟେ ଷ୍ଟାଣ୍ଡ ଆଉ ଗୋଟେ ରିଙ୍ଗ ଲାଇଟ୍ ନେଇକି ଆସିଛି। ତାର କ୍ୱାଲିଟି କ'ଣ, ସେ କେମିତି, କେଉଁଠୁ କିଣିବେ, କେତେ ଶସ୍ତାରେ କିଣିବେ, ସେଇଟା ଦେଖେଇବି। ଏବେ ଏ ଗୋଟେ ଷ୍ଟାଣ୍ଡ, ଏଇଟା ଫାଷ୍ଟ ଷ୍ଟାଣ୍ଡଟାକୁ ଖୋଲିବା, ତାପରେ ରିଙ୍ଗ ଲାଇଟ୍। ଏଇଟା ହେଲା ଷ୍ଟାଣ୍ଡ, ଏଇଟାକୁ ଦେଖ, ଏଇଟା ହେଲା ଷ୍ଟାଣ୍ଡ। ଏଇଟା ଏମିତି ଗୋଟେ ପାଉଚ୍ ଭିତରେ ଆସିବ, ହେଲା। ଏଇଟା ହେଲା ଟ୍ରାଇପଡ଼ଟା। ମୋ ପାଖରେ ଗୋଟେ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ପୂର୍ବରୁ ଥିଲା, ଯେଉଁଥିରେ ମୁଁ ଏବେ ଲଗେଇକିରି ଭିଡ଼ିଓ କରୁଛି କି ଫୋନ୍ ଲଗେଇକିରି, ତ ସେଇଟା ମୋର ଥିଲା। ସେଥିରେ ରିଙ୍ଗ ଲାଇଟ୍ ଲଗେଇବି ଆଉ ଏଥିରେ ଏଇ ଟ୍ରାଇପଡ଼ରେ ଫୋନ୍ ଲାଗିବ ବୋଲି ଏ ଟ୍ରାଇପଡ଼ଟା ଆଣିଲି। ଆର କ୍ୱାଲିଟି ଦେଖ, ଇଏ ଗୋଟେ ମାନେ ଶସ୍ତାରେ ବହୁତ ବଢ଼ିଆ କ୍ୱାଲିଟି। ଆର ଖୋଲା ଏଠି ଅଛି, ଏଇଟା ଏମିତି ଲକ୍ ଖୋଲିକିରି ବଡ଼ କରିବ, ଏଠି ଆଉ ଗୋଟେ ଲକ୍ ଖୋଲିକି ବଡ଼ କରିବ। ଇଏ ଟୋଟାଲି 5 ଫୁଟ ପର୍ଯ୍ୟନ୍ତ ଯିବ, ହେଲା। ଆର ତିନିଟା ଷ୍ଟାଣ୍ଡ ସେଇଭଳିଆ ଅଛି, ତିନିଟା ଗୋଡ଼, ହେଲା, ତିନିଟା ଗୋଡ଼ ଏଇଟା ରଖିବ। ତାପରେ ଏଠି ମେଜରମେଣ୍ଟ ପାଇଁକା ଦିଆହେଇଛି, ଲିକ୍ୱିଡ଼ ଦିଆହେଇଛି, ତମେ ତାକୁ ଆଡ଼ଜଷ୍ଟ କରିପାରିବ। ଏଠି ବି ଦେଖାହେଇଛି, ଏଠି ଗୋଟେ ସୁଇଚ୍, ଏଠି ଗୋଟେ ଚାବି ଭଳିଆ ଅଛି, ଏଇଟାକୁ ଖୋଲିକିରି ଏଇଟାକୁ ଖୋଲିଦେଲ। ଏଇଠି ଗୋଟେ ଆଉ ଗୋଟେ ଅଛି, ଆକୁ ଯଦି ଏମିତି ଏମିତି ବୁଲିବ, ହେଲା, ଇଏ ଆହୁରି ବଡ଼ ହେବ। ମାନେ ଇଏ ତିନିଟା ଯାକ ଗୋଡ଼ ଯେତିକି ହାଇଟ୍ ହେବ, ତାପରେ ପୁଣି ଏଇଟା ଆହୁରି ଅଧିକା ହାଇଟ୍ ହେବ। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ, କିଣିଥିବ, ଯେଉଁମାନେ ବି ଇଏ କରିଛ, ହେଲା। ଏଇଟା ହେଲା, ପୁଣି ୟାକୁ ଏମିତି ବୁଲେଇ ଦେଲେ ଛୋଟ ହେଇଗଲା। ତାପରେ ଏଇଟା ଗୋଟେ ହ୍ୟାଣ୍ଡେଲ୍ ଦେଇଛି, ଏ ହ୍ୟାଣ୍ଡେଲଟାକୁ ଧରିକିରି ତୁମେ ତାକୁ ଆଡ଼ଜଷ୍ଟ କରିବ, କେମିତି ଇଏ କରିବ। ତାପରେ ଏଠି ଗୋଟେ ହ୍ୟାଙ୍ଗ କରିବା ପାଇଁକା ଦେଇଛି, ଏଇଟା କ'ଣ ପାଇଁ ଦେଇଛି ମୁଁ ତ ଜାଣିନି, ୟୁଜ୍ କଲେ ଜଣାପଡ଼ିବ, ହେଲା। ତାପରେ ଏଇଟା ଧରିବ ଏମିତି, ଏଇଠି ଧରିବା ପାଇଁକା ଦେଇଛି, ଏଇଟା ହ୍ୟାଣ୍ଡେଲଟା ଦେଇଛି ଧରିବା ପାଇଁକା ବୋଧେ, କାରଣ ମୁଁ ତ ଜାଣିନି। ଯଦି ଏଇ ହ୍ୟାଣ୍ଡେଲଟା କ'ଣ ପାଇଁକା ଦେଇଛି ତ ତୁମେମାନେ ଜାଣିଛ, ତାହେଲେ ମୋତେ କହିବ, ମୁଁ ଜାଣିନି ଆକ୍ଚୁଆଲି ଏଇଟା କ'ଣ। ତାପରେ ହେଇଛି ଏଠି ଗୋଟେ ଦେଇଛି, ଆକୁ ଏଇଟା ମୁଭ୍ କରିବା ପାଇଁକା ଏ ଚାବିଟାକୁ ଟାଇଟ୍ କରିଦେଲେ ଇଏ ରହିଲା, ଇଏ ଆଉ ବେଶୀ ମୁଭ୍ ହେବ ନାହିଁ, ହେଲା, ଇଏ ଆଉ ବେଶୀ ମୁଭ୍ ହେବ ନାହିଁ। ଏଠି ରହିଲା ପୁଣି ଏଇଟାକୁ, ଆକୁ ଟାଇଟ୍ କଲେ ଇଏ ଆଉ ମୁଭ୍ ହେବନି, ଇଏ ପୁରା ରେଡ଼ି ହେଇକି ରହିଲା। ଇଏ ଗଲା ଷ୍ଟାଣ୍ଡ, ମାନେ ଟ୍ରାଇପଡ଼ଟା। ମୁଁ ଆ ଦେହରେ ଲଗେଇକି ଦେଖେଇବି କେମିତି ଇଏ ହେଉଛି ବୋଲେ। ଏଇଟାକୁ ସାଇଡ଼ରେ ରଖିଦେବା, ହେଲା। ତାପରେ ଏଇଟା ହେଲା 18 ଇଞ୍ଚର ring light with RGB। RGB କ'ଣ ନା ବାହାରେ ଯେଉଁ ଲାଇଟ୍ ଥାଏ, ହ୍ୱାଇଟ୍, ୱାର୍ମ ୟେଲୋ, ଇଏ ସେମିତି ନୁହଁ। ଏଇଟା ଟୋଟାଲି କଲର୍ ହେବ ଯେମିତି ଦେଖାଉଛି ଏଥିରେ, ଏ ଯେଉଁ ରିଙ୍ଗ ଲାଇଟ୍ର ମାନେ ଉପରେ ଯେଉଁ ଫଟୋଟା ଦେଇଛି, ଏମିତି ଯେମିତି ଦେଖାଉଛି, ଦୁଇଟା ସେଇଭଳିଆ ଦେଖେଇବ। ମୁଁ ଆକୁ ଅନବକ୍ସିଂ କରିକି ଦେଖାଉଛି ଆ ଦେହରେ କ'ଣ କ'ଣ ମିଳିବ ଦେଖିବାକୁ, ହେଲା। ମୋର ଟିକେ ଜାଗାର ଅସୁବିଧା ଅଛି, ଆଉ ଏଇନେ ବର୍ଷା ଜୋରରେ ହେଉଛି, ସେଥିପାଇଁକା ଭିଡ଼ିଓ କରିବାରେ ଯଦି ଜିନିଷପତ୍ର ଥୁଆଥୁଇ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, ହେଲା। ମୁଁ ଏଇଠି ଏଇ ଟେବୁଲ୍ ଉପରେ ମୁଁ ରଖିକିରି ତୁମକୁ ଖୋଲିକି ଦେଖାଉଛି, ହେଲା। ଟିକେ ଜାଗାରେ ଅସୁବିଧା ହେଉଛି, ବୁଝିଲ। ଏଇଟା ଓପନ୍ କଲା ପରେ ଆ ଦେହରେ ଫାଷ୍ଟ ମିଳୁଛି ଗୋଟେ ଆଡପ୍ଟର। କ'ଣ ଏ ଆଡପ୍ଟରଟା ଏସିରୁ ଡିସି କରେଣ୍ଟ କରିବା ପାଇଁକା ଏଇଟା ହେଉଛି ଗୋଟେ ଆଡପ୍ଟର।
ହେଲା, ଏସିରୁ ଡିସି କରିବା ପାଇଁକା ଏଇଟା ଦିଆ, ଏଇଟା ତା ଦେହରେ ଆସୁଛି ଇନବିଲ୍ଟ। ଇଏ ଗୋଟେ ଆଡାପ୍ଟର ହେଲା। ଏଠି ତିନିଟା ଷ୍ଟାଣ୍ଡ ମିଳିଯାଉଛି। ଏ ଷ୍ଟାଣ୍ଡ କେମିତି ଦେଖେଇ ଦେଉଛି। ହେଲା, ଷ୍ଟାଣ୍ଡ ଇଏ ହେଲା ଷ୍ଟାଣ୍ଡ। ଆ ଦେହରେ ଏଇଟା ଏମିତି ଖୋଲା ହେବ। ହେଲା, ଏଇଟା ଖୋଲା ହେଇକିରି ଏଇଟା ଏମିତି ପଶିବ। ଆ ଦେହରେ ପଶିକିରି ଏଇଟା ଲଗିଆ ହେଲା। ଲଗିଆ ହେଇକିରି ଏଇଟା ଦେଖ ହେଇଛି, ମୁଁ ଦେଖେଇ ଦେଉଛି। ଏଇଟା ଏମିତି ହେଲା, ଏଇଟା ଆ ଦେହରେ ଏମିତି ଗଳିଆ ହେଲା। ଏଇଟାକୁ ଏମିତି ଟାଇଟ୍ କରିବ, ବୁଝିଲା? ଏଇଟା ଟାଇଟ୍ କରିଦେବ, ଏଇଟା ହେଇଗଲା। ତାପରେ ଏଇଟା ମୁଭ୍ କରିବ ଚାରିଆଡ଼େ, ଯେମିତି ଭାଙ୍ଗି ପାରିବ, ଯେମିତି ଇଏ କରିପାରିବ। ଏଇଟା ତାପରେ ରିଙ୍ଗ ଲାଇଟ୍ରେ ଏଇଟା ଫିଟ୍ କରାହେବ। ମୁଁ ରିଙ୍ଗ ଲାଇଟ୍ ଖୋଲିକି ଦେଖେଇଲା ବେଳେ ଏଇଟା ଦେଖେଇବି। ଏଇଟା ଗୋଟେ ଷ୍ଟାଣ୍ଡ। ଏଇଭଳିଆ ତିନିଟା ଷ୍ଟାଣ୍ଡ ମିଳିଛି, କାରଣ ରିଙ୍ଗ ଲାଇଟ୍ରେ ତିନିଟା ଷ୍ଟାଣ୍ଡ ଲଗେଇବା ପାଇଁକା ଜାଗା ଅଛି। ତିନିଟା ଫୋନ୍ ତୁମେ ଏକା ସାଙ୍ଗରେ କନେକ୍ଟ କରିପାରିବ। ଇଏ ଗଲା ତିନିଟା ଷ୍ଟାଣ୍ଡ। ତାପରେ ସବୁଠାରୁ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆ ଦେହରେ ରିମୋଟ୍ ଆସୁଛି। ହେଲା, ନର୍ମାଲ ଲାଇଟ୍ରେ ଆ ଦେହରେ ରିମୋଟ୍ ଆସୁଛି। ରିମୋଟ୍ ଆ ଦେହରେ, ରିମୋଟ୍ରେ ଯେମିତି ରିମୋଟ୍ରେ ଛୋଟ ବ୍ୟାଟେରୀ ପଡ଼ିବା କଥା ପଡ଼ିବ, ଏ ରିମୋଟ୍ରେ କଣ୍ଟ୍ରୋଲ୍ ହେବ ସେଇଟା। ଏଇଟା ହେଲା ରିମୋଟ୍ ଆ ସାଙ୍ଗରେ ଆସୁଛି। ଆମେ ଆ ଦେହରେ ବ୍ୟାଟେରୀ ପକେଇକିରି କନେକ୍ଟ କରି ଦେଖିବା। ତା ସାଙ୍ଗରେ ଏଠି ଆଉ ଗୋଟେ ଷ୍ଟାଣ୍ଡ ଆସୁଛି। ଏଇଟା ଆଉ ଗୋଟେ ଷ୍ଟାଣ୍ଡଟା ଛୋଟ। ସେ ଦୋକାନୀ ଭାଇ ଟିକେ ମୋ ଉପରେ ଖୁସି ହେଇଗଲେ ତ, ତା କଥାବାର୍ତ୍ତା ବ୍ୟବହାର ଦେଖିକିରି, ସେଥିପାଇଁ ଏଇଟା ସେ ଦେଇଛନ୍ତି, ଏଇଟା ଫ୍ରିରେ ଦେଇଛନ୍ତି। ଏବେ ମେନ୍ ହେଉଛି ରିଙ୍ଗ ଲାଇଟ୍। ଏବେ ହେଲା ମେନ୍ ହେଲା ରିଙ୍ଗ ଲାଇଟ୍। ହେଲା 18 ଇଞ୍ଚର ଏଇଟା ହେଲା ରିଙ୍ଗ ଲାଇଟ୍। ଏଇଠି ଏଇଟା ଦେଇଛି ଆଡ଼ଜଷ୍ଟମେଣ୍ଟ ପାଇଁକା ହେଇଛି। ଏଇଟା ଏଇଠି ଆଡ଼ଜଷ୍ଟମେଣ୍ଟ ପାଇଁକା ଦେଇଛି। ଏଇଟା ଖୋଲିକି ତୁମେ ଇଏ କରିପାରିବ, ଏଇଟାକୁ ଏମିତି ଆଡ଼ଜଷ୍ଟ କରିପାରିବ। ହେଲା, ପଛପଟେ ହେଲା ଏଇ ଜାଗାରେ ସେ ଯେଉଁ ଦେଇଛି ଆଡପ୍ଟରର ପିନ୍ ଏଇଠି ଲାଗିବ। ଏଠି ଦୁଇଟା USB charging point ଦେଇଛି, USB charging point ଦେଇଛି। ହେଲା, ଆଉ ଏଇଟା ଅବଭିୟସଲି ମେଡ଼୍ ଇନ୍ ଚାଇନା, କାରଣ ଇଣ୍ଡିଆରେ ବହୁତ କମ୍ ତିଆରି ହେଉଛି। ତମେ ତ ଜାଣିଥିବ, ଇଣ୍ଡିଆ ଏତେ ଇଏ କରିନି। ତାପରେ ଦେଖ, ଆଉ ସବୁଠୁ ଖାସ୍ କଥା ହେଉଛି ଏଇଟା ରିମୋଟ୍ରେ ଚାଲିବ। ତା ସହିତ ଏଠି ଯେ ଟଚ୍ ପ୍ୟାଡ଼୍ ଦେଇଛି, ଇଏ ସୁଇଚ୍ ନୁହଁ। ଏଠି ଯେଉଁ ଦେଇଛି ସବୁ, ଏଇଟା ସବୁ ସୁଇଚ୍ ନୁହଁ, ଏଇଟା ସବୁ ଟଚ୍ ପ୍ୟାଡ଼୍। ହେଲା, ଏଇଟା ହେଉଛି ସବୁ ଟଚ୍ ପ୍ୟାଡ଼୍, ଏଇଟା ସୁଇଚ୍ ନୁହଁ। ଆକୁ ଏଇନା ଅନ୍ କରିକି ଦେଖେଇବି କେମିତି ଟଚ୍ ପ୍ୟାଡ଼୍ କାମ କରୁଛି, କେମିତି ରିମୋଟ୍ କାମ କରୁଛି। ହେଲା, ଫାଷ୍ଟ ଆଗେ ଷ୍ଟାଣ୍ଡ ତକ ଯେଉଁ ଅଛି, ଷ୍ଟାଣ୍ଡ ତକ ତାକୁ ଆଗେ କନେକ୍ଟ କରୁଛି। ଆ ଦେହରେ ତିନିଟା ଷ୍ଟାଣ୍ଡ କନେକ୍ଟ କଲା ପରେ କେମିତି ଦେଖାଯାଉଛି, ଫାଷ୍ଟ ମୁଁ ତୁମକୁ ଦେଖେଇବି। ହେଲା, ଏ ଯେଉଁ ଷ୍ଟାଣ୍ଡଟାକୁ, ଏଟାକୁ ଫାଷ୍ଟ ଏମିତି କନେକ୍ଟ କରାହେବ ଏଇ ଜାଗାରେ। ହେଲା, ଏମିତି ବୁଲିଆ ହେଲା, ବୁଲିଆ ହେଇକି ଇଏ ଗୋଟେ ଲାଗିଗଲା। ଓକେ, ଇଏ ଗୋଟେ ଲାଗିଗଲା ଷ୍ଟାଣ୍ଡ। ମୁଁ ଆଉ ଦୁଇଟା ତୁମକୁ କରିକି ଦେଖାଉଛି। ତିନିଟା ଷ୍ଟାଣ୍ଡ ଲଗେଇଦେଲି, ଏମିତି ତିନିଟା ଷ୍ଟାଣ୍ଡ ଲାଗିଲା, ବୁଝିଲା? ଏଠି ଚାହିଁଲେ ତୁମେ ତିନିଟା ଫୋନ୍ କନେକ୍ଟ କରିପାରିବ ଏମିତି। ଏଇ ଦେଖ, ଏମିତି ଚାହିଁଲେ ତୁମେ ତିନିଟା ଫୋନ୍ ଏଇଟାକୁ ଇଏ କରିକିରି ତିନିଟା ଫୋନ୍କୁ ଏମିତି କନେକ୍ଟ କରିପାରିବ ଏଠି। ଇଏ ହେଲା ଷ୍ଟାଣ୍ଡ ତିନିଟା ଦେଇଛି। ଫାଷ୍ଟ ତାକୁ ଲଗେଇବା, କେମିତି ଲାଇଟ୍ କରୁଛି। ଫାଷ୍ଟ ହେଉଛି ମେନ୍ କଥା ହେଉଛି କେମିତି ଲାଇଟ୍ କରୁଛି। ଓକେ, ମୁଁ ଆକୁ ଷ୍ଟାଣ୍ଡରେ କନେକ୍ଟ କରିବି ଏବେ, ତାପରେ ତୁମକୁ ଦେଖେଇବି। ମୋ ପାଖରେ ଯେଉଁ ପୁରୁଣା ଷ୍ଟାଣ୍ଡଟା ଅଛି, ତା ଦେହରେ ଏଇଟା କନେକ୍ଟ କରିବି। ଟ୍ରାଇପଡ଼ରେ ଏବେ ଯେଉଁ ନୂଆ ଟ୍ରାଇପଡ଼ ଆଣିଛି, ତା ଦେହରେ ଫୋନ୍ କନେକ୍ଟ କରିବି। ଏଇଟାକୁ ପୁରୁଣା ଷ୍ଟାଣ୍ଡରେ କନେକ୍ଟ କରିକିରି ତୁମକୁ ଦେଖେଇବି କେମିତି ଜଳୁଛି, କେମିତି ନାହିଁ। ଏବେ ରିଙ୍ଗ ଲାଇଟ୍ କନେକ୍ଟ କରିଦେଲି ଆ ଦେହରେ। ଏଇଟା ହେଲା ମୋର ପୁରୁଣା ଷ୍ଟାଣ୍ଡ, ଦେଖେଇ ଦେଉଛି ଟିକେ। ଏଇଟା ହେଲା ପୁରୁଣା ଷ୍ଟାଣ୍ଡ, ଆ ଦେହରେ ଏଇଟା କନେକ୍ଟ କରିଦେଲି, ଏଇଟା ହେଇଗଲା। ଏବେ ୟାକୁ ଅନ୍ କରିବା, ଅନ୍ କରିବା। ଏଇଟା କର୍ଡ଼ଟା ଲାଗିବ। ଏ ଯେଉଁ ପଛପଟେ ଯେଉଁ ଅଛି, ଏଇ ଜାଗାଟା କୁଆଡ଼େ ଗଲା? ଏଇ ଜାଗାଟା, ଏଇ ଜାଗାରେ ଏଇଟା ଏମିତି ଲାଗିଲା ଏଇ ଜାଗାରେ। ତାପରେ ଏ ପ୍ଲଗ୍ଟା ଲାଗିଲା, ଜଳିଲା। ହେଲା, ଏଥରିକଠୁ ଜଳିଲା। ଆର କେମିତି ଲାଇଟ୍ ହେଉଛି, ମୁଁ ଫାଷ୍ଟ ଲାଇଟ୍ଟାକୁ ବନ୍ଦ କରୁଛି, ଦେଖିବି। ଫାଷ୍ଟ ତା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖ ଅଛି। ଆ ଦେହରେ ଏଠି ଗୋଟେ ଅଛି ଆଡ଼ଜଷ୍ଟ ପାଇଁକା। ହେଲା, ଏଇ ଯେଉଁଟା ଅଛି, ଏଇଟା ଅଛି ଆଡ଼ଜଷ୍ଟ ପାଇଁକା। ଆଡ଼ଜଷ୍ଟଟାକୁ ଢିଲା କଲେ ତମେ ଆକୁ ଏମିତି ବୁଲେଇ ପାରିବ। ହେଲା, ବୁଲେଇକିରି ତୁମର ଯେତେ ଆଙ୍ଗେଲରେ ଯେମିତି କାମ କରିବା କଥା କରିପାରିବ। ତାକୁ ପୁଣି ଏମିତି ଏଠି ଆଡ଼ଜଷ୍ଟ କରିବାକୁ ଦେଇଛି, ସିଧା କରିପାରିବ, ବୁଲେଇ ପାରିବ। ହେଲା, ଏଇଟାକୁ ଏମିତି ଟାଇଟ୍ ହେଇଗଲା। ଏଠି ଦେଖାଉଛି, ଏଇଟା ଏମିତି ଟାଇଟ୍ ହେଇଗଲା। ମୁଁ ଫାଷ୍ଟ ଲାଇଟ୍ ବନ୍ଦ କରୁଛି। ଆର ଆକ୍ଚୁଆଲ୍ ରିଫ୍ଲେକ୍ସନ୍ କ'ଣ, କେତେ ଲାଇଟ୍ ହେଉଛି ସେଇଟା ଦେଖାଉଛି। ହେଲା, ଏବେ ହେଇଗଲା। ଇଏ ହେଉଛି ରିଙ୍ଗ ଲାଇଟ୍, 18 ଇଞ୍ଚ ରିଙ୍ଗ ଲାଇଟ୍ର ଫୋକସ୍ଟା ଦେଖାଉଛି। ବୁଲିଲା, କେତେ ଜୋରେ ଫୋକସ୍। ଏତିକି ନୁହଁ, ଆହୁରି ଅଛି। କଲର୍ ମୋଡ଼୍ ଅଛି, ହ୍ୱାଇଟ୍ ଅଛି, ୱାର୍ମ ୟେଲୋ ଅଛି, ସବୁ ଅଛି। ରିମୋଟ୍ରେ ବ୍ୟାଟେରୀ ପଡ଼ିଯାଇଛି। ଏବେ ରିମୋଟ୍ରେ ଆମେ ଫାଷ୍ଟ ଅପରେଟ୍ କରିବା, ତାପରେ ଟଚ୍ ସ୍କ୍ରିନ୍ ଦେଖେଇବି। ହେଲା, ରିମୋଟ୍ରେ ଏଠି ହ୍ୱାଇଟ୍ ମୋଡ଼୍ ଅଛି ନା, ଏଠି ଗୋଟେ କଲର୍ ମୋଡ଼୍, କଲର୍ ମୋଡ଼୍ ହେଇଗଲା। ଖାଲି ଏତିକି କଲର୍ ମୋଡ଼୍ ନୁହଁ, ଆହୁରି କଲର୍ ଅଛି। ଏ ଗୋଟେ କଲର୍ ଟ୍ୟୁନ୍ ଦେଇଛି ଚେଞ୍ଜ କରିବା ପାଇଁ। ଦେଖ, ଗୋଟେ କଲର୍ ହେଲା, ହେଲା ଆଉ ଗୋଟେ କଲର୍, ଆଉ ଗୋଟେ କଲର୍, ଆଉ ଗୋଟେ କଲର୍, ଆଉ ଗୋଟେ କଲର୍, ଆଉ ଗୋଟେ କଲର୍ ଦେଖେଇ ଦେଉଛି। ଦେଖ, ତମ ଆଡ଼ିକି ବୁଲେଇକି ଦେଖେଇ ଦେଉଛି। ଏ ଆଉ ଗୋଟେ କଲର୍, ଏ ଆଉ ଗୋଟେ କଲର୍, ଏ ଆଉ ଗୋଟେ କଲର୍, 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 ଏମିତି ଦେଖାଯାଇଛି। ଏମିତି ଚାଲିଲା, କେତେ ଗୁଡ଼ିଏ କଲର୍ ଆର ଦେଇଛି। ତାପରେ ସେ କଲର୍ରେ ବି ବ୍ରାଇଟନେସ୍ ବଢ଼େଇବାକୁ ଦେଇଛି। ହେଲା, ତ ମୁଁ ଫାଷ୍ଟ ହ୍ୱାଇଟ୍ କରିଦେଉଛି, ନହେଲେ ମୋ ମୁହଁ ଦେଖାଯିବନି। ହେଲା, ଏଇଟା ହେଲା କଲର୍ରେ ବି ତାର ବ୍ରାଇଟନେସ୍ ବଢ଼େଇବାକୁ ଦେଇଛି। ଏଠି ଗୋଟେ ବ୍ରାଇଟନେସ୍ ବଢ଼େଇବାକୁ ଦେଇଛି ଏଠି। ଏଇଟା ହେଲା ବ୍ରାଇଟନେସ୍ କମିଲା, ଦେଖିଲ, ଏଇଟା ବ୍ରାଇଟନେସ୍ କମିଗଲା, ଏତିକି ରହିଲା ଲାଷ୍ଟ ବ୍ରାଇଟନେସ୍। ଏଇଟା ପୁଣି ଏଠି ବଢ଼ିଲା, ଏଇଟା ହେଉଛି ବ୍ରାଇଟନେସ୍ ବଢ଼ିଲା। ହେଲା, ଏଇଟା ବ୍ରାଇଟନେସ୍ ବଢ଼ିଲା। ତାପରେ ଏଠି ଲାଇଟ୍ ଫଙ୍କସନ୍ କରିବା ପାଇଁକା ଅଛି। ଇଏ ହେଲା ଗୋଟେ white, white, yellow, warm yellow, white। ଏଥିରେ ଏଇଟା କଣ୍ଟ୍ରୋଲ କରିହେବ। ତାପରେ ଗୋଟେ ଡିମ୍ ଗୋଟେ ଅପସନ୍ ଦେଇଛି। ଡିମ୍ କ'ଣ? ଫାଷ୍ଟ ଡିମ୍ଟାକୁ ଦେଖିବା। ଡିମ୍ କଲା ପରେ ଡିମ୍ ହେଇଗଲା, ମାନେ ତା ପାୱାରଟା କମିଗଲା। ଏଠି ହେଲା କଲର୍ ମୋଡ଼୍। ଦେଖ, ଡିମ୍ରେ ଚାଲିଲା ଇଏ। ହେଲା, କଲର୍ ଟ୍ୟୁନ୍ ଡିମ୍ରେ, ଡିମ୍ଟାକୁ ଅଫ୍ କରିଦେବା, ପଳେଇ ଆସିଲା ପୁରୀ ତାର ନ୍ୟାଚୁରାଲ୍ ଇଏକୁ ପଳେଇ ଆସିଲା। ଏଠି ବ୍ରାଇଟନେସ୍ ବଢ଼େଇ ହେବ। ତାପରେ ଏଠି ଆଉ ଗୋଟେ ଏଫେକ୍ସ ମୋଡ଼୍ ଦେଇଛି। ଏଫେକ୍ସ ମୋଡ଼୍ କ'ଣ? ଏଫେକ୍ସ ମୋଡ଼୍, ଇଏ ହେଲା ଏଫେକ୍ସ ମୋଡ଼୍। ତ ମୁଁ ଦେଖେଇ ଦେଉଛି, ଦେଖ, ଏଫେକ୍ସ ମୋଡ଼୍ରେ କ'ଣ କାମ କ'ଣ। ଗୋଟେ ଲାଇଟ୍ ଏମିତି ଦେଖ, କେମିତି ବୁଲୁଛି ଦେଖ। ଏଫେକ୍ସ ମୋଡ଼୍ରେ ପୁଣି ଅଛି କେତେ କେତେ ହ୍ୱାଇଟ୍ର ଦେଖ। ଏମିତି ଗୋଟେ ଲାଇଟ୍, ଏମିତି ଗୋଟେ ଲାଇଟ୍ ବୁଲିଲା। ତୁମକୁ ମୋବାଇଲରେ ମାନେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖ, ଏମିତି ଏମିତି ବୁଲୁଛି। ତାପରେ ଏଇଟା ଆଉ ଗୋଟେ କମ୍ବିନେସନ୍, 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 ଏଇଟା ବି ଆଉ ଗୋଟେ କମ୍ବିନେସନ୍। ଏମିତି ବହୁତ ଗୁଡ଼ିଏ 10ରୁ 12ଟା ମୋଡ଼ ଅଛି ଆ ଦେହରେ। ତୁମେ ଚାହିଁଲେ ଆକୁ ୟୁଜ୍ କରିପାରିବ, ତୁମର ଯେମିତି ବି ଦରକାର ସେମିତି ୟୁଜ୍ କରିପାରିବ। ହେଲା, ତାପରେ ଏବେ ହ୍ୱାଇଟ୍ ମୋଡ଼କୁ ନେଇ ଆସିବା। ହ୍ୱାଇଟ୍ ମୋଡ଼କୁ ଆଣିକିରି ବର୍ତ୍ତମାନ ଆମେ ଆର ହ୍ୱାଇଟ୍ଟାକୁ ଚେଞ୍ଜ କରିକିରି ଆର ବ୍ରାଇଟନେସ୍ ବଢ଼ାଇବା। ଏବେ ଆମେ କଥା ହେବା। ଏବେ ଦେଖିଲେ ରିମୋଟ୍ର କାମ ଦେଖିଲେ। ଆପରେ ଦେଖିବା ଟଚ୍ ପ୍ୟାଡ଼ର କାମ। ଏଥିରେ ଯେଉଁ ଦେଇଛି, ଏଠି ଦେଖେଇଲି ତୁମମାନଙ୍କୁ, ଏଠି ଦେଇଛି। ଏଇଟା ଆକ୍ଚୁଆଲି, ଏଗୁଡ଼ା ଆକ୍ଚୁଆଲି ସୁଇଚ୍ ନୁହଁ, ଏଗୁଡ଼ା ହେଉଛି ଟଚ୍ ପ୍ୟାଡ଼୍। କେମିତି କାମ କରୁଛି ମୁଁ ଦେଖାଉଛି। ଏଠି ଦେଖ, ଏଇଟା ହ୍ୱାଇଟ୍ରେ ଅଛି ନା, ଏଠି କଲର୍। ଜଷ୍ଟ ଟଚ୍ କଲି, ଟଚ୍ କଲି, ଟଚ୍ କଲି, କଲର୍ ପଳେଇ ଆସିଲା। ଏଫେକ୍ସ ମୋଡ଼ଟା ଏଇଟା ପଳେଇ ଆସିଲା। ତାପରେ ଏଠି ପଳେଇ ଆସିଲା, ଆଉ ଥରେ ଚେଞ୍ଜ ହେବ। ଏଠି ବି ତୁମେ ଆକୁ ଟଚ୍ କରିକିରି ଚେଞ୍ଜ କରିପାରିବ, ଖାଲି ଜଷ୍ଟ ଟଚ୍ କରିବ। ତାପରେ ଏଠି ଆସିଲା ବ୍ରାଇଟନେସ୍ କମେଇବ ଏଇଟା, ଏଇଟା ବ୍ରାଇଟନେସ୍ ବଢ଼େଇବ। ତାପରେ ଏଇଟା ହ୍ୱାଇଟ୍ ମୋଡ଼କୁ ଆସିବ। ଏଇଟା ହ୍ୱାଇଟ୍ ମୋଡ଼କୁ ଆସିଲା। ଏଠି ହ୍ୱାଇଟ୍ ମୋଡ଼ର ବିଭିନ୍ନ ପ୍ରକାର ଯେଉଁ ଅଛି, ୱାର୍ମ ୟେଲୋ ଅଛି, ହ୍ୱାଇଟ୍ ଅଛି। ତାପରେ ଏଠି ଯେଉଁ ପ୍ରେସ୍ ଅନ୍ ଲେଖା ହେଇଛି, ଏଠି ପ୍ରେସ୍ ଅନ୍ରେ ତୁମେ ମାଇଲେ ଏଠି ବ୍ରାଇଟନେସ୍ଟା ବଢ଼ିବ। ଏଠି ଦେଇଛି ହୋଲ୍ଡ ଅପ୍ ଦେଇଛି, ଆକୁ ମାଇଲେ ତୁମର ବ୍ରାଇଟନେସ୍ଟା କମିବ। ତାପରେ ଏଇଟା ହେଲା କଲର୍ ଦେଖେଇଲି, ଏଇଟା ହେଉଛି କଲର୍। ଓକେ, ଏମିତି ଏଇଟା ଆର ଟଚ୍ ପ୍ୟାଡ଼ଟା ଏମିତି କାମ ଦେବ। ଏବେ ହ୍ୱାଇଟ୍କି ନେଇ ଆସିବା। ଏବେ ଆମେ କଥା ହେବା। ଯଦି ଆପଣମାନଙ୍କର ଏ ଲାଇଟ୍ର ଆବଶ୍ୟକତା ପଡ଼ୁଛି, ମୋର ଆବଶ୍ୟକତା ପଡ଼ିଲା, ମୁଁ ଆଣିଲି। ଯଦି ଆପଣମାନଙ୍କର ଏ ଲାଇଟ୍ର ଆବଶ୍ୟକତା ପଡ଼ୁଛି, ଆପଣମାନେ ଆଣିପାରିବେ। ଦେଖନ୍ତୁ, ମାର୍କେଟରେ ବହୁତ ଗୁଡ଼ିଏ 18 ଇଞ୍ଚର ବହୁତ ଗୁଡ଼ିଏ କମ୍ପାନୀର ଲାଇଟ୍ ମିଳୁଛି। ସବୁଠାରୁ ଦାମିକିଆ ଯେଉଁଟା ୱାରେଣ୍ଟି ବାଲା ଅଛି, ମେ ବି 6 ମାସର ୱାରେଣ୍ଟି ଅଛି ତା ଦେହରେ, ସେଇଟା ହେଉଛି ଡିଜିଟେକ୍ର। ଡିଜିଟେକ୍ର ଆଣିବେ, ସେଇଟା ଅଧିକା ଦାମ, 3.5-4 ହଜାର ପାଖାପାଖି ପଡ଼ୁଛି। ଆଉ ଯେହେତୁ କମ୍ପାନୀର ଭଲ, ଇଏ ବି ରିପେୟାରେବୁଲ୍। ଇଏ ଜିନିଷ କୌଣସି ତ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ନୁହଁ କି ଆ ଦେହରେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ରିପେୟାରେବୁଲ୍। ଏଇଟା ଯଦି ବି ଖରାପ ହେବ, ତାହେଲେ ଏ ଯେଉଁ ଷ୍ଟ୍ରିପ୍, ଏ ଯେଉଁ ଲାଇଟ୍ଟା ଅଛି ନା, ଆ ଦେହରେ LED strip ଅଛି, ଏ LED ଷ୍ଟ୍ରିପ୍କୁ ଚେଞ୍ଜ କରିହେବ। ହେଲା, ଏଇଟା ମୋର ଆବଶ୍ୟକତା ପଡ଼ିଲା, ମୁଁ ଆଣିଲି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ମୁଁ ଅଫଲାଇନ୍ରୁ ଆଣିଛି, ପୁଣି ବହୁତ ଶସ୍ତାରେ ଆଣିଛି। ହେଲା, ଏଇ ଜିନିଷ ମୁଁ ପୁରୀ ମାର୍କେଟରେ ବୁଝିଲି, ମାନେ ଡବଲ ରେଟ୍। ଏଇ ଜିନିଷ ମୁଁ ଭୁବନେଶ୍ୱରରୁ ଆଣିଲି, ବହୁତ କମ୍ ରେଟ୍। ହେଲା, ଯଦି ଆପଣମାନଙ୍କର ଏ ଜିନିଷ ଦରକାର ହେଉଛି, ଆପଣମାନେ ଭିଡ଼ିଓ କରୁଛନ୍ତି, ଇନଷ୍ଟାରେ ରିଲ୍ କରୁଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କର ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣମାନେ ଏ ଲାଇଟ୍ ଆଣିପାରିବେ ଆଉ ଭୁବନେଶ୍ୱରରୁ ଆଣିପାରିବେ। ମୁଁ ଯେଉଁଠୁ ଆଣିଛି, ଆପଣମାନେ ସେଇଠୁ ଆଣିପାରିବେ। ଆଉ ସେ ଭାଇଙ୍କ ପାଖକୁ ଗଲେ ଯଦି ମୋ ନାଁ କହୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଯେତିକିରେ ଆଣିଲି, ହୁଏତ ସେତିକିରେ ମିଳିଯାଇପାରିବ। ସେ ତ ଡାକିବେ ବହୁତ, ମାନେ ପ୍ରାଇସ୍ଟା ଅଧିକା କହିବେ, କିନ୍ତୁ ଦେଲାବେଳେ ଟିକେ କମେଇକି ଦେବେ। ଆପଣ ସେ ଯଦି ସେ ଦୋକାନର ଆଡ୍ରେସ୍ ଚାହୁଁଛନ୍ତି ବା ସେ ଦୋକାନକୁ ଯିବା ପାଇଁ ଚାହୁଁଛନ୍ତି ବା ଫୋନ୍ ନମ୍ବର ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ, ଏଠି ଇନଷ୍ଟାରେ ତଳେ ମୋ ଇନଷ୍ଟା ଆଇଡ଼ି ଆସୁଛି, ଇନଷ୍ଟା ହ୍ୟାଣ୍ଡେଲ୍ ଆସୁଛି, ଆପଣ ଏଥିରେ ମୋତେ ଫଲୋ କରିକି ମେସେଜ୍ କରିବେ। ଯଦି ଆପଣଙ୍କର ଦରକାର ଅଛି, ମେସେଜ୍ କଲେ ମୁଁ ଆପଣଙ୍କୁ ଟୋଟାଲି ଦୋକାନର ଆଡ୍ରେସ୍ ଦେଇଦେବି, ଫୋନ୍ ନମ୍ବର ଦେଇଦେବି, ଆପଣ ଯାଇକରି ସେଠୁ ବହୁତ କମ୍ ରେଟ୍ରେ ଆଣିପାରିବେ। ଏବେ ଭିଡ଼ିଓଟା କେମିତି ଲାଗିଲା, ରିଙ୍ଗ ଲାଇଟ୍ କେମିତି ଲାଗିଲା, ଟ୍ରାଇପଡ଼ ଷ୍ଟାଣ୍ଡଟା କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ମୋତେ ଜଣେଇବେ, କମେଣ୍ଟ କରିବେ କେମିତି ଲାଗିଲା, କ'ଣ ହେଲା କମେଣ୍ଟ କରିବେ। ଆଉ ଯଦି କିଣିବାର ଅଛି, ମୋତେ ଇନଷ୍ଟାରେ ମେସେଜ୍ ପଠାଇଲେ ମୁଁ ଆପଣଙ୍କୁ ଡାଟା ଦେଇଦେବି। ଆଉ ଏବେ ରହିଲା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଆଉ ଅଲ୍ରେ କ୍ଲିକ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଯାଇକରି ପହଞ୍ଚିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ଆପଣଙ୍କର କିଛି ବି କାମରେ ଆସିବ ଏ ଭିଡ଼ିଓ, ତାହେଲେ ଆପଣମାନେ ସେୟାର କରିପାରିବେ। ଯାହାର ଆବଶ୍ୟକ ରହିଲା ଏ ଲାଇଟ୍ର କି ଯାହାର ଏ ଜିନିଷ ଦରକାର, ଆପଣ ତାକୁ ସେୟାର କରିପାରିବେ। ଆଉ ଆପଣ ତ ଜାଣିଛନ୍ତି, ଆଉ ଅଧିକା କ'ଣ କହିବି? ରଖୁଛି, ଜୟ ଜଗନ୍ନାଥ।